ଖାଦ୍ୟ ବିଷକ୍ରିୟାରୁ 11 ଅସୁସ୍ଥ ହୋଇଥିବା ଖବର ଆସୁଛି। ଆନନ୍ଦପୁରରେ ଖାଦ୍ୟ ବିଷକ୍ରିୟାରୁ 11 ଜଣ ଅସୁସ୍ଥ ହୋଇପଡ଼ିଥିବା ସୂଚନା ମିଳିଛି। ସମସ୍ତ ଅସୁସ୍ଥଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଅସୁସ୍ଥ 11 ଜଣ ନନ୍ଦିପଦା ଥାନା ଅମୃତପୁର ଗାଁର ବୋଲି ଜଣାପଡ଼ିଛି। ଅସୁସ୍ଥଙ୍କ ମଧ୍ୟରେ 6 ଜଣ ବୟସ୍କ ଥିବା ଜଣାପଡ଼ିଛି ଏବଂ 5 ଜଣ ଶିଶୁ ମଧ୍ୟ ରହିଥିବା ଜଣାପଡ଼ିଛି। ମୁନା ସିଂ ଆମ ପ୍ରତିନିଧି ଆନନ୍ଦପୁରରୁ ଆମ ସହିତ ଯୋଡ଼ୁଛନ୍ତି ଫୋନ୍ ଲାଇନ୍ରେ। ମୁନା, ଜାଣିବାକୁ ଚାହିଁବି ଯେ ଏ ଖାଦ୍ୟ ବିଷକ୍ରିୟାରୁ 11 ଜଣ ଅସୁସ୍ଥ ହୋଇଥିବା ଖବର ଆସୁଛି, କିଭଳି ଭାବରେ ଘଟଣା ଘଟିଲା ଏବଂ ଯେଉଁମାନେ ଅସୁସ୍ଥ ଅଛନ୍ତି ସେମାନଙ୍କର ଅବସ୍ଥା କ'ଣ ବର୍ତ୍ତମାନ?
ରଶ୍ମି, ଆମେ କହିପାରିବା ଗତକାଲି ଦିନରେ ଗୋପୀନାଥ ଦାସ ଯୋଉ ଅମୃତପୁର ଗାଁର ଅଛନ୍ତି, ତାଙ୍କ ପରିବାରର 10 ଜଣ ସଦସ୍ୟ ଆଉ ତାଙ୍କ ଘରକୁ ଆସିଥିବା ଜଣେ ବନ୍ଧୁ ସମସ୍ତେ ଭାତ ଆଉ ଚିକେନ ଖାଇଥିଲେ। ଭାତ ଆଉ ଚିକେନ ଖାଇବାର କିଛି ସମୟ ପରେ ପରେ ସେମାନେ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ପ୍ରଥମେ ନେଇଥିଲେ ଶାଳନିଆ ମେଡିକାଲକୁ ରାତିରେ। ଶାଳନିଆ ମେଡିକାଲରୁ ତାଙ୍କୁ ରେଫର କରିଦିଆଯାଇଥିଲା ଆନନ୍ଦପୁର ମୁଖ୍ୟ ଚିକିତ୍ସାଳୟକୁ। ବର୍ତ୍ତମାନ ସେମାନେ ଆନନ୍ଦପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛନ୍ତି। ସେ ପରିବାରର ବୟସ୍କ, ଶିଶୁ ଆଉ ବୃଦ୍ଧ ସମସ୍ତେ ବର୍ତ୍ତମାନ ଏଇ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। କିନ୍ତୁ ଡାକ୍ତରଙ୍କ କହିବା କଥା ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ଅଛି।
ସେ ପରିବାର ଲୋକେ କ'ଣ କହୁଛନ୍ତି, ପ୍ରକୃତରେ ଖାଦ୍ୟରେ କ'ଣ ଏମିତି ପଡ଼ିଥିଲା ଯେଉଁଥିପାଇଁ ହଠାତ୍ ଏଭଳି ଅସୁସ୍ଥ ହୋଇପଡ଼ିଲେ, ନା ବାସି ଖାଦ୍ୟ ଥିଲା?
ଖାଦ୍ୟରେ ବାସି ନଥିଲା। ଦିନରେ ଆସିଥିବା ଚିକେନକୁ ରନ୍ଧା ହେଇଥିଲା, ତା ସାଙ୍ଗରେ ଭାତ ଖାଇଥିଲେ। ଚିକେନରେ ଅନ୍ୟ କିଛି ପଦାର୍ଥ ମିଶୁ କିମ୍ବା ଚିକେନର କୌଣସି ବିଷକ୍ରିୟା ହଉ, ତାରି ପାଇଁ ଆମେ ଅନୁମାନ କରିପାରିବା ନିଶ୍ଚିତ ଭାବରେ ତାଙ୍କୁ ଏଇ ଯୋଉ ଡିହାଇଡ୍ରେସନ ହେଲା, ସେମାନେ ଅସୁସ୍ଥ ହେଇ ପଡ଼ିଲେ ପରିବାରଟା ସାରା।
6 ଜଣ ବୟସ୍କ ଅଛନ୍ତି, 5 ଜଣ ଶିଶୁ ଥିବା ମଧ୍ୟ କୁହାଯାଉଛି। ଏମାନଙ୍କର ଅବସ୍ଥା ବର୍ତ୍ତମାନ କ'ଣ? ସମସ୍ତେ ସୁସ୍ଥ ଅଛନ୍ତି ଏବେ?
ହଁ, ବର୍ତ୍ତମାନ ଆମେ ବୟସ୍କ ବୃଦ୍ଧା ମାନଙ୍କ ସହିତ ମିଶିଲୁ, ମହିଳାମାନଙ୍କ ସହିତ ମିଶିଲୁ, ସେମାନଙ୍କର ଅବସ୍ଥା ପ୍ରାୟ ସୁସ୍ଥ ଅଛି। ସାଲାଇନ ଲାଗିଥିଲା, ସେମାନଙ୍କୁ ସାଲାଇନ ଦିଆହେଇଛି, ଇଞ୍ଜେକ୍ସନ ଦିଆହେଇଛି, ତାଙ୍କୁ ଅବଜରଭେସନରେ ବି ରଖାହେଇଛି ମେଡିକାଲରେ। ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଛଡା ହେଇନି, ସେମାନେ ମେଡିକାଲରେ ଭର୍ତ୍ତି ହେଇଛନ୍ତି ସମସ୍ତେ 11 ଜଣ ଯାକ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଖାଦ୍ୟ ବିଷକ୍ରିୟାରୁ 11 ଜଣ ଅସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କର ମେଡିକାଲରେ ବର୍ତ୍ତମାନ ଚିକିତ୍ସା ମଧ୍ୟ ଜାରି ରହିଥିବା ଯାହା ଆମ ପ୍ରତିନିଧି ମୁନା ସିଂ ଅଧିକ ସୂଚନା ଦେଉଥିଲେ ବାବଦରେ।